ଏଇ ଯେଉଁ ଗ୍ରାମର
ରଗଡ଼ିପଡ଼ାର ଏ ଯେଉଁ ପରମ୍ପରା, ଇଏ ହେଉଛି 200 ବର୍ଷରୁ ଉର୍ଦ୍ଧ୍ୱ ପରମ୍ପରା। ପଞ୍ଚୁଦୋଳ ମେଲଣରୁ ଯାହା ଆରମ୍ଭ ହେଇଥିଲା ଦୋଳ ମେଲଣର ପରମ୍ପରା, 71 ବର୍ଷ ହେବ। ମହନ୍ତ ରାମଗୋପାଳ ଦାସ ଏଠି ଯେତେବେଳେ ରଘୁନାଥ ମଠର ମହନ୍ତ ଥିଲେ, ତାଙ୍କର ଆନୁକୂଲ୍ୟରେ ଗ୍ରାମବାସୀଙ୍କୁ ସେ ଏକାଠି କରିକିରି ଇଏ ଦଶ ଦୋଳରେ ପରିଣତ ହେଇଛି, ଯାହା ଆଜି 71 ବର୍ଷରେ ପହଞ୍ଚିଛି। ତେଣୁ ଏ ଶହ ଶହ ବର୍ଷର ପୁରୁଣା ପରମ୍ପରା, ପଞ୍ଚୁଦୋଳରୁ ଦଶଦୋଳ ଏବଂ ଦଶଦୋଳରୁ ସାଂସ୍କୃତିକ ଉତ୍ସବ, ତିନିଦିନିଆ ଉତ୍ସବ ଏବଂ 71ତମ ଉତ୍ସବରେ ଏଥିପାଇଁ ଗାଁର ସମସ୍ତେ ଏ ଗୋଟେ କମିଟି ଗଠନ କରି ତାକୁ ସାମଗ୍ରିକ ଭାବରେ, ସାମୂହିକ ଭାବରେ ତାକୁ ପାଳନ କରୁଛନ୍ତି। ଏବଂ ରଗଡ଼ିପଡ଼ା ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଏଠି ରଘୁନାଥ ଦେବ ହେଉଛନ୍ତି ବିରାଜିତ। ତାଙ୍କରି ଆମନ୍ତ୍ରଣରେ ପ୍ରାୟ 16ଟି ପାଖଆଖ ଗାଁର ଠାକୁର ଏଇଠି ଆସିକି ମେଲଣରେ ଏକତ୍ରିତ ହୁଅନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଶିତ ହେଉଛି। ତେଣୁ ରଗଡ଼ିପଡ଼ାର ଏ ସାଂସ୍କୃତିକ ମାଟି, ଏ ସ୍ୱାଧୀନତା ସଂଗ୍ରାମର ମାଟି, ସାଂସ୍କୃତିକ ସଚେତନତାକୁ ଏ ତାର ହେଉଛି ଏ ନିଦର୍ଶନ।
ଗ୍ରାମବାସୀଙ୍କ ତରଫରୁ ଗୋଟେ ଡିମାଣ୍ଡ ରହିଛି, ଏଠି କିଛି ପୋଥି ଅଛି ଯୋଉଟାକି ଆର୍କିଓଲୋଜି ଆସିଥିଲେ ଆପଣ ପିରିୟଡ଼ରେ ଏଏସ୍ଆଇ।
ଏଏସ୍ଆଇ ଏଠି ରୁହନ୍ତୁ, ମ୍ୟୁଜିୟମ୍ ନାହିଁ। ଆଉ ରଘୁନାଥ ମଠ ପାଇଁ ମୁଁ ପଠେଇଥିଲି ଆମର ଯେଉଁ କଲଚରାଲ ଟିମ୍ ଅଛନ୍ତି ଆର୍କିଓଲୋଜିର, ଏବଂ ସେମାନେ ଆସିକିରି ଏଠି ଦେଖିକି ଯାଇଛନ୍ତି। ଏଇଟା ହେଉଛି ଐତିହ୍ୟ, ଶହ ଶହ ବର୍ଷର ଐତିହ୍ୟ, ଏବଂ ତାର ପୁନରୁଦ୍ଧାର ପାଇଁ ବି କିଛି ପଦକ୍ଷେପ ନିଆଯାଇଛି। ଆଉ ବାକି ଅଛି ବି, ତାକୁ ବି ଆଗକୁ ବି ଚାଲିଛି। ଏବଂ ଏ ମଠର ସଂରକ୍ଷଣ ସାଙ୍ଗରେ ଏ କେବଳ ଏ ରଗଡ଼ିପଡ଼ାର ଆବାଳ ବୃଦ୍ଧବନିତାଙ୍କର ନୁହନ୍ତି, ହଜାର ହଜାର ଆଖପାଖ ଗ୍ରାମବାସୀଙ୍କର ତାଙ୍କରି ଉପରେ ସେ ହେଉଛନ୍ତି, ତାଙ୍କ ପାଖରେ ଭାବନା ତାଙ୍କର ଅଛି।
ଦେବତା ଶ୍ରୀ ଶ୍ରୀ ରଘୁନାଥ
ତେଣୁ ଏ ସଂରକ୍ଷଣ ସଙ୍ଗରେ ପୋଥିଠୁ ଆରମ୍ଭ କରି ଯାହା ଅଛି ତାକୁ ନେଇକରି ଗ୍ରାମବାସୀମାନଙ୍କ ସହଯୋଗରେ ତାକୁ ଆଗକୁ ମଧ୍ୟ ନିଆଯାଉଛି ଏବଂ ଯାହା କାର୍ଯ୍ୟକ୍ରମ କରିହେବ ତାକୁ ମଧ୍ୟ ଆଗକୁ
ଯେଉଁ ମହାପୁରୁଷ ଗାଁକୁ ବସେଇଲେ, ଦେବୀଙ୍କ ନାମ ହେଲା ରାମଚଣ୍ଡୀ। ତେଣୁ ଗାଁ ଦେବତା ଆଉ ଦେବୀ ଉଭୟ ସମସ୍ତଙ୍କ ସାମଞ୍ଜସ୍ୟ ରହିକି ଏ ଗାଁଟି ରହିଛି। ବହୁତ ପ୍ରାଚୀନ କାଳରୁ ଆଦିମରୁ ଏ ଗାଁ ରହିଛି। ଏ ଗାଁରେ ପ୍ରାୟ ସବୁ ଜାତିର ବର୍ଗର ଲୋକ ଏ ଗାଁରେ ବାସ କରନ୍ତି ଏବଂ ଗୋଟିଏ ପଞ୍ଚାୟତ, 14ଟି ୱାର୍ଡ଼, ସମସ୍ତଙ୍କର ଅଧିଷ୍ଠାନ ଦେବତା ହେଉଛି ପ୍ରଭୁ। ଏବଂ ଆର ବହୁତ ପୁରାତନ ମନ୍ଦିର ଇଏ। ହାରାହାରି ଆଜ୍ଞା କହିଥିବେ 200-300 ବର୍ଷର ମନ୍ଦିର। ଆମେ ଜାଣିବା ଭିତରେ 13 ଜଣ ମହନ୍ତ ମହାରାଜ ଏଇ ମହନ୍ତ ଏଇ ମଠରେ ମାନେ ରହିକି, ଏଇ ମଠର ଆଉ ଗୋଟିଏ ବ୍ରାଞ୍ଚ ଅଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବୋଲି ଗୋଟିଏ ଜାଗା ଅଛି, ସେଠାରେ ଗୋଟିଏ ବ୍ରାଞ୍ଚ ଅଛି। ଦୁଇଟା ମଠର ଜଣିଏ ମହନ୍ତ, ସେ ମହନ୍ତମାନେ ସେ ମଠରେ ରହନ୍ତି ଏବଂ ହଳ ହଳିଆ ସେତେବେଳେ ଥିଲେ। ଆଉ ଗୋଟେ ଆପଣ ଜାଣିଥିବେ, ପୂର୍ବ ପ୍ରଚଳିତ ପ୍ରଥା ଅଛି, ସବୁ ଜମୌତମାନେ ସାଧୁସନ୍ଥମାନେ ଏଠି ଆସନ୍ତି। ଏ ମଠର ହେଉଛି ଅଭ୍ୟାଗତ ମଠ। ବହୁତ ଲୋକ ଏଠି ଖାଇ ପିଇ ରହିକି ପାଠ ପଢ଼ିକି ମଣିଷ IAS OS ମଧ୍ୟ ପାଇଛନ୍ତି ଏବଂ କମିଶନର ମଧ୍ୟ ହେଇଛନ୍ତି। ଆହୁରି ବହୁତ ପିଲା ଏବେ ବି ଏଠି ଅଛନ୍ତି, ଖାଇ ରହି ପାଠ ପଢ଼ୁଛନ୍ତି ଏବଂ ସବୁ ଏଠି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ପିଲାମାନେ ରହନ୍ତି। ସନ୍ଧ୍ୟାବେଳେ ନାମ କରନ୍ତି ଏବଂ ହନୁମାନ ଚାଳିଶା ପଢ଼ନ୍ତି, ରାତି ହେଲେ ସେମାନେ ପାଠ ପଢ଼ନ୍ତି ଏବଂ ସେମାନଙ୍କ କ୍ୟାରିୟର ବହୁତ ଫାର୍ଷ୍ଟ କ୍ଲାସ୍। ଏବଂ ଆପଣ ଦେଖିବେ ଏ ଅଞ୍ଚଳରେ ଏଭଳି ମନ୍ଦିର ଅନେକ ଅଛି, କିନ୍ତୁ ୟାର ଯାହା ନୀତି ନିୟମ ଅଛି, ୟାର ଗୋଟେ ସ୍ୱତନ୍ତ୍ର ଆଜ୍ଞା ନିର୍ଘଣ୍ଟ ଅଛି। 8ଟା ବେଳେ ଆଳତି ହେବ, ଭୋର 4ଟାରେ ମନ୍ଦିର ଫିଟିବ ଏବଂ ସକାଳେ ବାଳ ଧୂପ ହେବ, ତାପରେ ଦ୍ୱିପହରେ ମଧ୍ୟାହ୍ନ ଭୋଜନ ହେବ, ମାନେ ଅନ୍ନ ଡାଲମା କ୍ଷୀରି ଯାହା ଯେମିତି ହେବା କଥା ଠାକୁରଙ୍କ ନୀତିକାନ୍ତି ହେବ। ପୁଣି ସନ୍ଧ୍ୟାବେଳେ ଆଳତି ହେବ, ସେଥିରେ ବାଳ ଭୋଗ ହେବ, ପୁଣି ରାତିରେ ଆଜ୍ଞା ଭୋଗ ହେବ ପ୍ରସାଦ। ତେଣୁ ଚାରି ପହର ତିନି ଧୂପ ଚାରି ଅବକାଶ ଆମ କରନ୍ତି। ଜଗନ୍ନାଥ ସେ ତ ବଡ଼ ଠାକୁର, ତାଙ୍କର ତ ଅନେକ କଥା ଅଛି। ତାଠୁ କିଚେନ୍ ମାତ୍ରାରେ ଆମ ଏଇ ମନ୍ଦିରରେ ଆଜ୍ଞା ରହିଛି। ବହୁ ଆଦିମ କାଳରୁ ଏ ନୀତି ନିୟମ ସବୁ ଅଛି ଏବଂ ୟାକୁ ବଜାୟ ରଖିବା ପାଇଁ ଗାଁ ଲୋକମାନେ ସ୍ୱତନ୍ତ୍ର ଭାବରେ ଏଇ ମଠର ମାନେ ଉପଯୁକ୍ତ ଦାୟିତ୍ୱ ସବୁ ନିଅନ୍ତି ଏବଂ ଆମେ କିଛି ଲୋକଙ୍କୁ ଏଠୁ ଦାୟିତ୍ୱ ଦେବା ପାଇଁ ଗାଁ ତରଫରୁ ସେମାନେ ଦେଇଛୁ, ଆକୁ ବୁଝାସୁଝା କରନ୍ତୁ। ଯେହେତୁ ମହନ୍ତ ମହାରାଜ ନାହାନ୍ତି, ଦେହାଦେଶ ହେଇଯାଇଛନ୍ତି, ଆମେ ଆଉ ଖୋଜୁଛୁ। ଆମେ ଯାଇଥିଲୁ ପୁରୀ, ପୁରୀରେ କେତେ ଜଣ ମଠ ମହନ୍ତଙ୍କ ସାଥିରେ ଆମେ ଡିସ୍କସନ୍ କରିଛୁ। ବଳରାମକୋଟ, ବଡ଼ଛତା, ସାନଛତା, ଏମିତି କିଛି ମଠର ମହନ୍ତମାନଙ୍କ ସାଥିରେ, ଯେଉଁମାନେ କି ସେମାନେ ଆସିଲେ ଏଠି ଜଣେ ମହନ୍ତ ମହାରାଜଙ୍କୁ ବସେଇବେ ଏବଂ ଯେଉଁକି ମଠର ଟିକେ ସୁନ୍ଦର ପରିବେଶ ହେବ ବୋଲି ଏଇ କଥା ଆଜ୍ଞା ଆମର ଚାଲିଛି। ଆଉ ଆଜି ଯେଉଁ ପର୍ବଟି ଏଠି ରହିଛି, ୟା ନାଁ ହେଉଛି ଦଶଦୋଳ। ବହୁତ ଆଦିମ ଯୁଗରୁ ଇଏ ଆଜ୍ଞା ଚାଲିଛି। ଏଠି ଯେଉଁ ଭାଇଚାରିଆ କଥା ଅଛି, ଆମ ଗାଁ ପାଖରେ ଦିନିଆରି, ସାନବାର ସିଂ, ବଡ଼ବାର ସିଂ, ଗଡ଼ା ପୋଖରୀ, ମଙ୍ଗଳପୁର, ଚମ୍ପେଇ ଦ୍ୱାର, ଏଇ ଗାଁର ଠାକୁରମାନେ ମଧ୍ୟ ଆସନ୍ତି। ଆପଣ ତ ଟିକେ ବେଗାବେଗି ଆଇଛନ୍ତି, ଆଉ ଟିକେ ଆସି ଦେଖିପାରିବେ। ମାନେ ହାରାହାରି 16 ଦଳରୁ 20 ଦଳ ଠାକୁର ଏଇଠି ଏକାଚପକେ ମେଳଣ ହେବେ, ଗାଁ ଚାରିକର ପରିକ୍ରମା କରିବେ ଏବଂ କିଛି ପରମ୍ପରା ବିଧି ଅଛି, ଆପଣ ଗାଁ ଭିତରକୁ ଗଲେ ଦେଖିପାରିବେ। ବୁଢ଼ା ବୁଢ଼ୀ ଘୋଡ଼ା ନାଚ, ଏଇ ଗଉଡ଼ବାଡ଼ି ଖେଳ ଏବଂ ନାଗାର୍ଜୁନ, ଏଇସବୁ ଯେଉଁ ପୂର୍ବ ପ୍ରଚଳିତ ପ୍ରଥା ଅଛି, ଷେଣ୍ଢ କଥା, ଯେଉଁଟାକି ଆମ ପରମ୍ପରା ଆଉ ନାହିଁ, ଆମେ ଏଇ ଗାଁରେ ତାକୁ ଐତିହାସିକ କଥା ବଜାୟ ରଖିଛୁ। ତା ଭିତରେ ମଣିଷ ପଶିକି ନାଚ କରିବେ ଆଉ ଯାତ୍ରାପାଟି ଫାତ୍ରାପାଟି ଏଗୁଡ଼ା ତ ଦୋସରା କଥା, କିନ୍ତୁ ଏଇ ପରମ୍ପରାଟା ଆମର ରହିଛି। ଗାଁ ଚାରିକର ସମସ୍ତେ ବୁଲିବେ ଏବଂ ଭଲ ଭାବରେ ଆସିକି ଆମର ବାରିକରେ ଦୋଳ ବିରାଜମାନ କରିବେ। କାଲି ନୀତିକାନ୍ତିରେ ପୂଜା ଚାଲିବ ଏବଂ ସମସ୍ତେ ଏଇ ଯେଉଁଠି ଆପଣ ଦେଖୁଛନ୍ତି, ସମସ୍ତେ କାନ୍ଧେଇକି ଠାକୁରଙ୍କୁ ଗୋଟିଏ ଧାରାରେ ଧରିବେ। ସବୁ ଠାକୁରମାନେ ଗୋଟେ ଷୋଡ଼ଶ ଉପଚାରରେ ପୂଜା ହେବ। ପୂଜା ହେଇସାରିଲା ପରେ ଠାକୁର ସାତ ଘେରା ପରିକ୍ରମା କରିବେ। ତାପରେ ଏଠି ଧୂପ ହେବ। ସବୁ ଯେଉଁମାନେ ଆସିଛନ୍ତି କାନ୍ଧେଇବା ଭାଇମାନେ ଏବଂ ଠାକୁରଙ୍କ ନୀତିକାନ୍ତି ହେଇସାରିଲା ପରେ ଯେଝା ଗାଁକୁ ଯେଝା ପରିବର୍ତ୍ତନ।
ଇତିହାସ କହେ, ବଡ଼ମ୍ବା ଇତିହାସରେ ରଗଡ଼ିପଡ଼ା ହେଉଛି ସ୍ୱାଧୀନତା ସଂଗ୍ରାମୀ ଗାଁ।
ଇତିହାସ।
ଏବଂ ଆପଣ କହୁଛନ୍ତି 200 ବର୍ଷର ମନ୍ଦିର। ଏବେ ଏଣ୍ଡୋମେଣ୍ଟ ସରକାର ଯୋଉଟା ଅଛନ୍ତି ଆପଣଙ୍କର କମିଶନର, ତାଙ୍କୁ ଅବଗତି କରି ଏଠି ଟ୍ରଷ୍ଟ ବୋର୍ଡ ଚାଲିଛି କି?
ଆଜ୍ଞା, ଏଇଟା ଆଗରୁ ଅଛି।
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 କ'ଣ କ'ଣ ସୁବିଧା ହେଲେ ଆଉ ବାକି ଯେମିତି ଆପଣ କହୁଥିଲେ ପୂର୍ବବର୍ତ୍ତରେ ଆପଣଙ୍କର ଏଠି ପିଲାମାନେ ବିଭିନ୍ନ ପାଠ ପଢ଼ି 40 IAS, OAS, commissioner ହେଇଛନ୍ତି। ଏବେ କ'ଣ ମତାମତ ରଖିବେ? ସରକାର ବଦଳି ଯାଇଛି, ନୂଆ ସରକାର ଆସିଲେ ମଧ୍ୟ ଏଠି ପୂର୍ବବର୍ତ୍ତୀ ସରକାର ଯେଉଁ ଥିଲେ ଦେବୀ ମିଶ୍ର, ତାଙ୍କର ଆଜି ନୁହଁ କାଲି
ହେଉଛି ଯେହେତୁ ଆମ ପୂର୍ବତନ ବିଧାୟକ ଆମର ଦେଖନ୍ତୁ, ଏ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି ରାମଚଣ୍ଡୀଙ୍କର, ତାଙ୍କର ଅବଦାନ ହେଇଛି। ସେକର ଯେଉଁ ଘରଟି ଛାତ ପଡ଼ିଛି, ତାଙ୍କର ଅବଦାନ ହେଇଛି। ଏ ଯେଉଁ ରୋଷେଇ ଘରଟି ହେଇଛି, ତାଙ୍କ ଅବଦାନ ହେଇଛି ପୂର୍ବତନ ବିଧାୟକଙ୍କର। ଏବେ ଯିଏ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ଏଇ ଯେଉଁ ଯଜ୍ଞ ଘର ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଏଠି ବିରାଜମାନ ହେଇଛି, ଛାତ ପଡ଼ିଆ, ରିସେଣ୍ଟଲି ସେମାନେ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଏଇଟା ସରକାରଙ୍କ ଅନୁଦାନରେ ହେଇଛି। ଆମ ଗାଁ ଲୋକମାନଙ୍କର ସହଯୋଗ, ସରକାରଙ୍କ ଅନୁଦାନ, ଷ୍ଟାଣ୍ଡିଂ ଏମାନଙ୍କ କହିଛନ୍ତି, ଏଇ ଜିନିଷଟା ଆଜ୍ଞା ଦିଆହେଇଛି ଏବଂ ତାଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଆମର ଏଇ ମନ୍ଦିରର କିଛି କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କଲେ ସରସ ସୁନ୍ଦର ଆଉ ଗୋଟେ ଶିବ ମନ୍ଦିରଟି ହେବ, ଯଜ୍ଞ ଘରଟି ଟିକେ ଭଲରେ ହେବ ଆଉ ଏବଂ ୟା ପାଇଁ କିଛି ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ ଆମ ସ୍ଥାନୀୟ ବିଧାୟକଙ୍କ ପାଖରେ ଏବଂ ସରକାର ଆମେ ଦିନେ କଥାବାର୍ତ୍ତା ହେଇଛୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଗାଁ ଲୋକ ତରଫରୁ ଆମେ ଯାଇକି ଟିକେ ଯେଉଁ ସାକ୍ଷାତକାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟିଏ ଦିନ କନଫରେନ୍ସ ଡେ ରଖିଛନ୍ତି, ଆମେ ଯାଇକି ଗାଁ ଲୋକ ଭେଟିବୁ ଏବଂ ମନ୍ଦିରର ସୁପରିଚାଳନା ପରିକଳ୍ପରେ ମନ୍ଦିର କେମିତି ଉନ୍ନତିରୁ ଉନ୍ନତି ହେବ, ସେ ପରିପ୍ରେକ୍ଷୀରେ କରିବା ପାଇଁ ଆମେ ଗୋଟେ ଆଶା କରୁଛୁ।
ମନ୍ଦିରଟି ଏତେ ଉଚ୍ଚା ଜାଗାରେ ହେଇଛି ପାହାଡ଼ରେ, କିନ୍ତୁ ଆମେ ଦେଖିଲୁ ପିଇବା ପାଣିର ବ୍ୟାପକ ଅସୁବିଧା ଅଛି। ଯଦି ଏଠି ଗୋଟେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଆନ୍ତା ଏବଂ ରଗଡ଼ିପଡ଼ା ଗାଁଟା 82 ବନ୍ୟାରେ ମଧ୍ୟ ବୁଡ଼ି ନଥିଲା ଏବଂ ଆଖପାଖ ଅଞ୍ଚଳ ଯେତେବେଳେ ବୁଡ଼ି ଯାଇଥିଲା, ଟୋଟାଲ ଏନ୍ଏଚ୍କୁ ରାସ୍ତାକୁ ପାଣି ଛୁଇଁଥିଲା, ସେତେବେଳେ ମଠ ଉପରେ ଲୋକ ଆଶ୍ରୟ ନେଇଥିଲେ। ଆପଣ ଏକ୍ସପିରିଏନ୍ସରୁ କ'ଣ କହିବେ?
ନାଇଁ, ସେତେବେଳେ ଯେତେବେଳେ ହେଲା 82 ମସିହା ବିଗତ, ସେତେବେଳେ ଆଜ୍ଞା ମୋର ଏଠି ଏକ୍ସପିରିଏନ୍ସ ଅଛି। ସେତେବେଳେ ବି ମୁଁ 16, 17, 18 ବର୍ଷର ଯୁବକ ହେଇଥିଲି। ସେଇ ମଠରେ ଯେତେବେଳେ ଆମର ତ ହଳ ହଳିଆ ସବୁ ଥିଲେ, ପାଖ ଗାଁ ଲୋକ ଯେତେବେଳେ ଆଜ୍ଞା ଗାଈ ଗୋରୁ ସବୁ ନେବାକୁ ଚାହିଁଲେ, ଆମେ ମଠ ବାହାରେ ସବୁ ଆଣିକି ବାନ୍ଧିଲୁ। ଆମର ପାଳ, ବୋତା, କୁଣ୍ଡା ଷ୍ଟକ୍ ଥିଲା। ଆମର ତ ହଳ ହଳିଆ ସବୁ ଥିଲେ, ଆମେ ସବୁ ଲୋକମାନଙ୍କୁ ଖାଇବାକୁ ଦେଲୁ। ଏବଂ ତଳ ଘରେ ଯେଉଁ ଦେଖୁଛନ୍ତି, ସେ ଘରେ ବି ଛାତ ହୋଇଥିଲା। ଆମର ବଳଭଦ୍ରପୁର ଶାସନ ବ୍ରାହ୍ମଣ ଲୋକମାନଙ୍କୁ ଆଣିକି ଆମେ ଏଇ ଜାଗାରେ ଆଶ୍ରୟ ଦେଇଥିଲୁ ଏବଂ ତାଙ୍କ ପାଇଁ ନୀତି ନାତି ଭୋଗ ରାଗ ସହିତ ବ୍ରାହ୍ମଣ ଲୋକ ଅନ୍ୟ କାହା ଘରେ ଖାଇବେନି ପାଣି ସ୍ପର୍ଶ। ଯେହେତୁ ସେମାନେ ଶାସନୀ ବ୍ରାହ୍ମଣ, ସେମାନେ ଅନ୍ୟ କାହା ଘରେ ଖାଇବା ପାଇଁ ଆଜ୍ଞା ପ୍ରସ୍ତୁତ ନୁହଁ। ଯେହେତୁ ଠାକୁର ମନ୍ଦିର, ସେଥିରେ ବୟୋଜ୍ୟେଷ୍ଠ ଲୋକ ଥିଲେ, ସେମାନଙ୍କ ନୀତିକାନ୍ତି ଆଜ୍ଞା ବହୁତ ନିବିଡ଼। ବ୍ରାହ୍ମଣ ଲୋକ ହେଲେ ଆମର ଯେହେତୁ ଶାସନୀ ବ୍ରାହ୍ମଣ, ତାଙ୍କ ପାଇଁ।
ସେଠି ରହିଲେ ସରକାର, ଆପଣ ଯେହେତୁ ବିଧାୟକ ଅଛନ୍ତି।
ଏଇ।
ଏ ସଂସ୍କୃତି ପରମ୍ପରା ବଞ୍ଚିବ, ଯାହା ଯାହା ଅର୍ଥର ଅଭାବ ରହିବନି। ରଗଡ଼ିପଡ଼ାର ଯାହା ଯାହା ଆବଶ୍ୟକ ଆଗାମୀ ଦିନରେ ପୂରଣ କରାଯିବ। ଧନ୍ୟବାଦ।
ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି କୋଟି କବିନାଥ ଶ୍ରୀ ଜଗନ୍ନାଥଙ୍କ ଚରଣ ଶରଣ। ଅଧିଷ୍ଠାନ ଦେବତା ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ଚରଣ ଶରଣ। ଅଧିଷ୍ଠାନ ଦେବୀ ମା ରାମଚଣ୍ଡୀ। ଏ ଗାଁର ନାଁ ହେଉଛି ରଗଡ଼ିପଡ଼ା। ଏ ଗାଁର ଅଧିଷ୍ଠାନ ଦେବତାଙ୍କ ନାଁ ହେଉଛି ରଘୁନାଥ ଦେବ ଏବଂ ଅଧିଷ୍ଠାନ ଦେବୀ ହେଉଛି ଶ୍ରୀ ଶ୍ରୀ ରାମଚଣ୍ଡୀ ଦେବୀ। ଏଇ ଯେଉଁ ମହାପୁରୁଷ ଏ ଗାଁକୁ ବସେଇଲେ, ସେ ନାମ ଅନୁସାରେ, ଗ୍ରାମ ନାମ ଅନୁସାରେ ପ୍ରଭୁଙ୍କ ନାମ ହେଲା ରଘୁନାଥ ଦେବ ଏବଂ ଅଧିଷ୍ଠାନ ଦେବୀଙ୍କ ନାମ ହେଲା ରାମଚଣ୍ଡୀ। ତେଣୁ ଗାଁ ଦେବତା ଆଉ ଦେବୀ ଉଭୟ ସମସ୍ତଙ୍କ ସାମଞ୍ଜସ୍ୟ ରହିକି ଏ ଗାଁଟି ରହିଛି। ବହୁତ ପ୍ରାଚୀନ କାଳରୁ ଆଦିମରୁ ଏ ଗାଁ ରହିଛି। ଏ ଗାଁରେ ପ୍ରାୟ ସବୁ ଜାତିର ବର୍ଗର ଲୋକ ଏ ଗାଁରେ ବାସ କରନ୍ତି ଏବଂ ଗୋଟିଏ ପଞ୍ଚାୟତ, 14ଟି ୱାର୍ଡ଼, ସମସ୍ତଙ୍କର ଅଧିଷ୍ଠାନ ଦେବତା ହେଉଛି ପ୍ରଭୁ। ଏବଂ ଆର ବହୁତ ପୁରାତନ ମନ୍ଦିର ଇଏ। ହାରାହାରି ଆଜ୍ଞା କହିଥିବେ 200-300 ବର୍ଷର ମନ୍ଦିର। ଆମେ ଜାଣିବା ଭିତରେ 13 ଜଣ ମହନ୍ତ ମହାରାଜ ଏଇ ମହନ୍ତ ଏଇ ମଠରେ ମାନେ ରହିକି, ଏଇ ମଠର ଆଉ ଗୋଟିଏ ବ୍ରାଞ୍ଚ ଅଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବୋଲି ଗୋଟିଏ ଜାଗା ଅଛି, ସେଠାରେ ଗୋଟିଏ ବ୍ରାଞ୍ଚ ଅଛି। ଦୁଇଟା ମଠର ଜଣିଏ ମହନ୍ତ, ସେ ମହନ୍ତମାନେ ସେ ମଠରେ ରହନ୍ତି ଏବଂ ହଳ ହଳିଆ ସେତେବେଳେ ଥିଲେ। ଆଉ ଗୋଟେ ଆପଣ ଜାଣିଥିବେ, ପୂର୍ବ ପ୍ରଚଳିତ ପ୍ରଥା ଅଛି, ସବୁ ଜମୌତମାନେ ସାଧୁସନ୍ଥମାନେ ଏଠି ଆସନ୍ତି। ଏଇ ମଠର ହେଉଛି ଅଭ୍ୟାଗତ ମଠ। ବହୁତ ଲୋକ ଏଠି ଖାଇ ପିଇ ରହିକି ପାଠ ପଢ଼ିକି ମଣିଷ ହେଇଛନ୍ତି, IAS OAS ମଧ୍ୟ ପାଇଛନ୍ତି ଏବଂ କମିଶନର ମଧ୍ୟ ହେଇଛନ୍ତି। ଆହୁରି ବହୁତ ପିଲା ଏବେ ବି ଏଠି ଅଛନ୍ତି, ଖାଇ ରହି ପାଠ ପଢ଼ୁଛନ୍ତି ଏବଂ ସବୁ ଏଠି କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ପିଲାମାନେ ରହନ୍ତି। ସନ୍ଧ୍ୟାବେଳେ ନାମ କରନ୍ତି ଏବଂ ହନୁମାନ ଚାଳିଶା ପଢ଼ନ୍ତି, ରାତି ହେଲେ ସେମାନେ ପାଠ ପଢ଼ନ୍ତି ଏବଂ ସେମାନଙ୍କ କ୍ୟାରିୟର ବହୁତ ଫାର୍ଷ୍ଟ କ୍ଲାସ୍। ଏବଂ ଆପଣ ଦେଖିବେ ଏ ଅଞ୍ଚଳରେ ଏଭଳି ମନ୍ଦିର ଅନେକ ଅଛି, କିନ୍ତୁ ୟାର ଯାହା ନୀତି ନିୟମ ଅଛି, ୟାର ଗୋଟେ ସ୍ୱତନ୍ତ୍ର ଆଜ୍ଞା ନିର୍ଘଣ୍ଟ ଅଛି। 8ଟା ବେଳେ ଆଳତି ହେବ, ଭୋର 4ଟାରେ ମନ୍ଦିର ଫିଟିବ ଏବଂ ସକାଳେ ବାଳଧୂପ ହେବ, ତାପରେ ଦ୍ୱିପହରେ ମଧ୍ୟାହ୍ନ ଭୋଜନ ହେବ, ମାନେ ଅନ୍ନ ଡାଲମା କ୍ଷୀରି ଯାହା ଯେମିତି ହେବା କଥା ଠାକୁରଙ୍କ ନୀତିକାନ୍ତି ହେବ। ପୁଣି ସନ୍ଧ୍ୟାବେଳେ ଆଳତି ହେବ, ସେଥିରେ ବାଳ ଭୋଗ ହେବ, ପୁଣି ରାତିରେ ଆଜ୍ଞା ଭୋଗ ହେବ ପ୍ରସାଦ। ତେଣୁ ଚାରି ପହର ତିନି ଧୂପ ଚାରି ଅବକାଶ ଆମ ଜଗନ୍ନାଥ, ସେ ତ ବଡ଼ ଠାକୁର, ତାଙ୍କର ତ ଅନେକ କଥା ଅଛି। ତାଠୁ କିଚେନ୍ ମାତ୍ରାରେ ଆମ ଏଇ ମନ୍ଦିରରେ ଆଜ୍ଞା ରହିଛି। ବହୁ ଆଦିମ କାଳରୁ ଏ ନୀତି ନିୟମ ସବୁ ଅଛି ଏବଂ ୟାକୁ ବଜାୟ ରଖିବା ପାଇଁ ଗାଁ ଲୋକମାନେ ସ୍ୱତନ୍ତ୍ର ଭାବରେ ଏଇ ମଠରର ମାନେ ଉପଯୁକ୍ତ ଦାୟିତ୍ୱ ସବୁ ନିଅନ୍ତି ଏବଂ ଆମେ କିଛି ଲୋକଙ୍କୁ ଏଠୁ ଦାୟିତ୍ୱ ଦେବା ପାଇଁ ଗାଁ ତରଫରୁ ସେମାନେ ଦେଇଛୁ, ଆକୁ ବୁଝାସୁଝା କରନ୍ତୁ। ଯେହେତୁ ମହନ୍ତ ମହାରାଜ ନାହାନ୍ତି, ଦେହାଦେଶ ହେଇଯାଇଛନ୍ତି, ଆମେ ଆଉ ଖୋଜୁଛୁ। ଆମେ ଯାଇଥିଲୁ ପୁରୀ, ପୁରୀରେ କେତେ ଜଣ ମଠ ମହନ୍ତଙ୍କ ସାଥିରେ ଆମେ ଡିସ୍କସନ୍ କରିଛୁ। ବଳରାମକୋଟ, ବଡ଼ଛତା, ସାନଛତା, ଏମିତି କିଛି ମଠର ମହନ୍ତମାନଙ୍କ ସାଥିରେ, ଯେଉଁମାନେ କି ସେମାନେ ଆସିଲେ ଏଠି ଜଣେ ମହନ୍ତ ମହାରାଜଙ୍କୁ ବସେଇବେ ଏବଂ ଯେଉଁକି ମଠର ଟିକେ ସୁନ୍ଦର ପରିବେଶ ହେବ ବୋଲି ଏଇ କଥା ଆଜ୍ଞା ଆମର ଚାଲିଛି। ଆଉ ଆଜି ଯେଉଁ ପର୍ବଟି ଏଠି ରହିଛି, ୟା ନାଁ ହେଉଛି ଦଶଦୋଳ। ବହୁତ ଆଦିମ ଯୁଗରୁ ଇଏ ଆଜ୍ଞା ଚାଲିଛି। ଏଠି ଯେଉଁ ଭାଇଚାରିଆ କଥା ଅଛି, ଆମ ଗାଁ ପାଖରେ ଦିନିଆରି, ସାନବାରସିଂ, ବଡ଼ବାରସିଂ, ଗଡ଼ାପୋଖରୀ, ମଙ୍ଗଳପୁର, ଚମ୍ପେଇ ଦ୍ୱାର, ଏଇ ଗାଁର ଠାକୁରମାନେ ମଧ୍ୟ ଆସନ୍ତି। ଆପଣ ତ ଟିକେ ବେଗାବେଗି ଆଇଛନ୍ତି, ଆଉ ଟିକେ ଆସି ଦେଖିପାରିବେ। ମାନେ ହାରାହାରି 16 ଦଳରୁ 20 ଦଳ ଠାକୁର ଏଇଠି ଏକାଚପକେ ମେଳଣ ହେବେ, ଗାଁ ଚାରିକର ପରିକ୍ରମା କରିବେ ଏବଂ କିଛି ପରମ୍ପରା ବିଧି ଅଛି, ଆପଣ ଗାଁ ଭିତରକୁ ଗଲେ ଦେଖିପାରିବେ। ବୁଢ଼ା ବୁଢ଼ୀ, ଘୋଡ଼ା ନାଚ, ଏଇ ଗଉଡ଼ବାଡ଼ି ଖେଳ ଏବଂ ନାଗାର୍ଜୁନ, ଏଇସବୁ ଯେଉଁ ପୂର୍ବ ପ୍ରଚଳିତ ପ୍ରଥା ଅଛି, ଷେଣ୍ଢ କଥା, ଯେଉଁଟାକି ଆମ ପରମ୍ପରା ଆଉ ନାହିଁ, ଆମେ ଏଇ ଗାଁରେ ତାକୁ ଐତିହାସିକ କଥା ବଜାୟ ରଖିଛୁ। ତା ଭିତରେ ମଣିଷ ପଶିକି ନାଚ କରିବେ ଆଉ ଯାତ୍ରାପାଟି ଫାତ୍ରାପାଟି ଏଗୁଡ଼ା ତ ଦୋସରା କଥା, କିନ୍ତୁ ଏଇ ପରମ୍ପରାଟା ଆମର ରହିଛି। ଗାଁ ଚାରିକର ସମସ୍ତେ ବୁଲିବେ ଏବଂ ଭଲ ଭାବରେ ଆସିକି ଆମର ବାରିକରେ ଦୋଳ ବିରାଜମାନ କରିବେ। କାଲି ନୀତିକାନ୍ତିରେ ପୂଜା ଚାଲିବ ଏବଂ ସମସ୍ତେ ଏଇ ଯେଉଁଠି ଆପଣ ଦେଖୁଛନ୍ତି, ସମସ୍ତେ କାନ୍ଧେଇକି ଠାକୁରଙ୍କୁ ଗୋଟିଏ ଧାରାରେ ଧରିବେ। ସବୁ ଠାକୁରମାନେ ଗୋଟେ ଷୋଡ଼ଶ ଉପଚାରରେ, ଷୋଡ଼ଶ ଉପଚାରରେ ପୂଜା ହେବ। ପୂଜା ହେଇସାରିଲା ପରେ ଠାକୁର ସାତ ଘେରା ପରିକ୍ରମା କରିବେ, ତାପରେ ଏଠି ଧୂପ ହେବ। ସବୁ ଯେଉଁମାନେ ଆସିଛନ୍ତି କାନ୍ଧେଇବା ଭାଇମାନେ ଏବଂ ଠାକୁରଙ୍କ ନୀତିକାନ୍ତି ହେଇସାରିଲା ପରେ ଯେଝା ଗାଁକୁ ଯେଝା ପରିବର୍ତ୍ତନ କରନ୍ତି।
ଇତିହାସ କହେ, ବଡ଼ମ୍ବା ଇତିହାସରେ ରଗଡ଼ିପଡ଼ା ହେଉଛି ସ୍ୱାଧୀନତା ସଂଗ୍ରାମୀ ଗାଁ।
ଇତିହାସ, ହଁ। ଆଜ୍ଞା।
ଏବଂ ଆପଣ କହୁଛନ୍ତି 200 ବର୍ଷର ମନ୍ଦିର।
ଆଜ୍ଞା।
ଏବେ ଏଣ୍ଡୋମେଣ୍ଟ ସରକାର ଯେଉଁଟା ଅଛନ୍ତି ଆପଣଙ୍କର କମିଶନର, ତାଙ୍କୁ ଅବଗତି କରି ଏଠି ଟ୍ରଷ୍ଟ ବୋର୍ଡ଼ ଚାଲିଛି କି?
ଆଜ୍ଞା, ଆଜ୍ଞା, ଏଇଟା ଆଗରୁ ଅଛି।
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 କ'ଣ କ'ଣ ସୁବିଧା ହେଲେ ଆଉ ବାକି ଯେମିତି ଆପଣ କହୁଥିବେ ପୂର୍ବବର୍ତ୍ତରେ ଆପଣଙ୍କର ଏଠି ପିଲାମାନେ ବିଭିନ୍ନ ପାଠଶାଠ ପଢ଼ି ଚାଳି IAS OAS commissioner ହେଇଛନ୍ତି, ଏବେ କ'ଣ ମତାମତ ରଖିବେ? ସରକାର ବଦଳି ଯାଇଛି, ନୂଆ ସରକାର ଆସିଲେ ମଧ୍ୟ ଏଠି ପୂର୍ବବର୍ତ୍ତୀ ସରକାର ଯେଉଁ ଥିଲେ ଦେବୀ ମିଶ୍ର, ତାଙ୍କର ଆଜି ନୁହଁ କାଲି
ହେଉଛି। ଯେହେତୁ ଆମ ପୂର୍ବତନ ବିଧାୟକ ଆମର ଦେଖନ୍ତୁ, ଏଇ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି ରାମଚଣ୍ଡୀଙ୍କର, ତାଙ୍କର ଅବଦାନରେ ହେଇଛି। ସେକର ଯେଉଁ ଘରଟି ଛାତ ପଡ଼ିଛି ତାଙ୍କର ଅବଦାନରେ ହେଇଛି। ଏଇ ଯେଉଁ ରୋଷେଇ ଘରଟି ହେଇଛି ତାଙ୍କ ଅବଦାନ ହେଇଛି ପୂର୍ବତନ ବିଧାୟକଙ୍କର। ଏବେ ଯିଏ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ଏଇ ଯେଉଁ ଯଜ୍ଞ ଘର ଆପଣ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଏଠି ବିରାଜମାନ ହେଇଛି, ଛାତ ପଡ଼ିଲା ରିସେଣ୍ଟଲି, ସେମାନେ 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଏଇଟା ସରକାରଙ୍କ ଅନୁଦାନରେ ହେଇଛି, ଆମ ଗାଁ ଲୋକମାନଙ୍କର ସହଯୋଗ, ସରକାରଙ୍କ ଅନୁଦାନ, ଷ୍ଟାଣ୍ଡିଂ ଏମାନେ କହିଛନ୍ତି, ଏଇ ଜିନିଷଟା ଆଜ୍ଞା ଦିଆହେଇଛି। ଏବଂ ତାଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ, ଆମର ଏଇ ମନ୍ଦିରର କିଛି କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କଲେ ସରସ ସୁନ୍ଦର ଆଉ ଗୋଟେ ଶିବ ମନ୍ଦିରଟି ହେବ, ଯଜ୍ଞ ଘରଟି ଟିକେ ଭଲରେ ହେବ, ଆଉ ଏବଂ ୟା ପାଇଁ କିଛି ସ୍ଥାୟୀ ପ୍ରତିକାର କରିବା ପାଇଁ ଆମେ ମଧ୍ୟ ବ୍ୟବସ୍ଥା କରିଛୁ ଆମ ସ୍ଥାନୀୟ ବିଧାୟକଙ୍କ ପାଖରେ ଏବଂ ସରକାର। ଆମେ ଦିନେ କଥାବାର୍ତ୍ତା ହେଇଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଆମ ଗାଁ ଲୋକ ତରଫରୁ ଆମେ ଯାଇକି ଟିକେ ଯେଉଁ ସାକ୍ଷାତକାର ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଗୋଟିଏ ଦିନ କନଫରେନ୍ସ ଡେ ରଖିଛନ୍ତି, ଆମେ ଯାଇକି ଗାଁ ଲୋକ ଭେଟିବୁ ଏବଂ ମନ୍ଦିରର ସୁପରିଚାଳନା ପରିକଳ୍ପ, ମନ୍ଦିର କେମିତି ଉନ୍ନତିରୁ ଉନ୍ନତି ହେବ ସେ ପରିପ୍ରେକ୍ଷୀରେ କରିବା ପାଇଁ ଆମେ ଗୋଟେ ଆଶା କରିଛୁ।
ମନ୍ଦିରଟି ଏତେ ଉଚ୍ଚା ଜାଗାରେ ହେଇଛି ପାହାଡ଼ରେ, କିନ୍ତୁ ଆମେ ଦେଖିଲୁ ପିଇବା ପାଣିର ବ୍ୟାପକ ଅସୁବିଧା ଅଛି। ଯଦି ଏଠି ଗୋଟେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଆନ୍ତା ଏବଂ ରଗଡ଼ିପଡ଼ା ଗାଁଟା 82 ବନ୍ୟାରେ ମଧ୍ୟ ବୁଡ଼ି ନଥିଲା ଏବଂ ଆଖପାଖ ଅଞ୍ଚଳ ଯେତେବେଳେ ବୁଡ଼ି ଯାଇଥିଲା, ଟୋଟାଲ ଏନ୍ଏଚ୍କୁ ରାସ୍ତାକୁ ପାଣି ଛୁଇଁଥିଲା, ସେତେବେଳେ ମଠ ଉପରେ ଲୋକ ଆଶ୍ରୟ ନେଇଥିଲେ। ଆପଣ ଏକ୍ସପିରିଏନ୍ସରୁ କ'ଣ କହିବେ?
ସେତେବେଳେ ଯେତେବେଳେ ହେଲା 82 ମସିହା ବିଗତ, ସେତେବେଳେ ଆଜ୍ଞା ମୋର ଗୋଟେ ଏକ୍ସପିରିଏନ୍ସ ଅଛି। ସେତେବେଳେ ବି ମୁଁ 16, 17, 18 ବର୍ଷର ଯୁବକ ହେଇଥିଲି। ସେଇ ମଠରେ ଯେତେବେଳେ ଆମର ତ ହଳ ହଳିଆ ସବୁ ଥିଲେ, ପାଖ ଗାଁ ଲୋକ ଯେତେବେଳେ ଆଜ୍ଞା ଗାଈ ଗୋରୁ ସବୁ ନେବାକୁ ଚାହିଁଲେ, ଆମେ ମଠ ବାହାରେ ସବୁ ଆଣିକି ବାନ୍ଧିଲୁ। ଆମର ପାଳ ବୋତା କୁଣ୍ଡା ଷ୍ଟକ୍ ଥିଲା। ଆମର ତ ହଳ ହଳିଆ ସବୁ ଥିଲେ, ଆମେ ସବୁ ଲୋକମାନଙ୍କୁ ଖାଇବାକୁ ଦେଲୁ। ଏବଂ ତଳ ଘରେ ଯେଉଁ ଦେଖୁଛନ୍ତି, ସେ ଘରେ ବି ଛାତ ହୋଇଥିଲା। ଆମର ବଳଭଦ୍ରପୁର ଶାସନ ବ୍ରାହ୍ମଣ ଲୋକମାନଙ୍କୁ ଆଣିକି ଆମେ ଏଇ ଜାଗାରେ ଆଶ୍ରୟ ଦେଇଥିଲୁ ଏବଂ ତାଙ୍କ ପାଇଁ ନୀତି ନାଦି ଭୋଗ ରାଗ ସେତେ ବ୍ରାହ୍ମଣ ଲୋକ ଅନ୍ୟ କାହା ଘରେ ଖାଇବେନି ପାଣି ସଦସ୍ୟ। ଯେହେତୁ ସେମାନେ ଶାସନୀ ବ୍ରାହ୍ମଣ, ସେମାନେ ଅନ୍ୟ କାହା ଘରେ ଖାଇବା ପାଇଁ ଆଜ୍ଞା ପ୍ରସ୍ତୁତ ନୁହଁ। ଯେହେତୁ ଠାକୁର ମନ୍ଦିର, ସେଥିରେ ବୟୋଜ୍ୟେଷ୍ଠ ଲୋକ ଥିଲେ, ସେମାନଙ୍କ ନୀତିକାନ୍ତି ଆଜ୍ଞା ବହୁତ ନିବିଡ଼। ବ୍ରାହ୍ମଣ ଲୋକ ହେଲେ ଆମର ଯେହେତୁ ଶାସନୀ ବ୍ରାହ୍ମଣ, ତାଙ୍କ ପାଇଁ।
ରଗଡ଼ିପଡ଼ା ଗ୍ରାମ ପଞ୍ଚାୟତ। ମୁଁ ଏ ମଠ କମିଟିରେ ଦୀର୍ଘ 3 ବର୍ଷ ହେଲା କାମ କରୁଛି। ଯାହା ହଉ, ସୁଚାରୁ ରୂପେ ମଠର କାର୍ଯ୍ୟକ୍ରମ ଚାଲିଛି। ଏହାର 140 ଏକର ଜମି ବାଡ଼ି ଅଛି। ମଠ ଏବେ ଯେଉଁ ମହନ୍ତ ନଥିବାରୁ ଆମକୁ ଗ୍ରାମ ତରଫରୁ ନିଷ୍ପତ୍ତି କରାଯାଇଛି। ଗ୍ରାମ କମିଟି ଆମକୁ ସୁପାରିଶ କରିଛି, ଆମେ ଏ କମିଟିରେ ଅଛୁ। ଆଉ ମଠ ବି ସୁପାରିଶରେ, ମଠ ବି ଭଲରେ ସୁଧାରି ଚାଲିଛି ଆସ୍ତେ ଆସ୍ତେ, ଆଉ ଭଲରେ ଚାଲିଛି ସୁଚାରୁ ରୂପେ। ଆଉ
କ'ଣ ସବୁ ଅସୁବିଧା ଅଛି ମଠର?
ଅସୁବିଧା ଅଛି, ମେନ୍ କଥା ହେଉଛି ଆମର ଯେଉଁ ମହନ୍ତ ନାହାନ୍ତି ବୋଲି ଆମକୁ ଟିକେ ବେଶୀ ଅସୁବିଧା ପଡ଼ୁଛି। ପୂଜା ଟିକେ ଖୋଜିଲା ବେଳକୁ ଆମକୁ ଅଡ଼ୁଆ ପଡ଼ୁଛି। ଆଉ ଆମର ସିଏ ପୁରୁଣା ଭାଇ ଟ୍ରଷ୍ଟି ଅଛନ୍ତି, ସିଏ ଟିକେ କହିବେ। ମୁଁ ବେଶୀ ବାବଦରେ ମୋର ଧାରଣା ନାହିଁ। ମୁଁ 3-4 ବର୍ଷ ହେଲା ଅଛି, ସିଏ ବହୁତ ଦିନ ହେଲା ରହିଲେଣି, ସେ ଟିକେ କହିବେ। ଆଉ
ଆଜ୍ଞା, ପରିଚୟଟା ଦିଅନ୍ତୁ।
ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ବିଜୁ ଜନତା ଦଳ ସଭାପତି, ସମାଜସେବୀ, ଯାତ୍ରା କମିଟିର ଜଣେ ବରିଷ୍ଠ ସଭ୍ୟ।
ଆପଣଙ୍କର ଏ ଅଞ୍ଚଳରେ ଆଜି ଯେଉଁ ଦଶଦୋଳ ଯାତ୍ରା ହେଉଛି, କ'ଣ କହିବେ?
ଏ ଯାତ୍ରା 51 ମସିହାରୁ ଅଦ୍ୟାବଧି ଚାଲୁ ରହିଛି। ଏଠାରେ 16ଟା ଦୋଳ, ଦିନିଆରୀ, ବଡ଼ ବାର୍ଷିକୀ, ସାନ ବାର୍ଷିକୀ, ରଗଡ଼ିପଡ଼ା, ଗଡ଼ାପୋଖରୀ, ଚମ୍ପେଇଦ୍ୱାର, ମଙ୍ଗଳପୁର, ଏସବୁର 16ଟା ଦୋଳ। ରଗଡ଼ିପଡ଼ାରେ ରଘୁନାଥ ଦେବ ହେଉଛନ୍ତି ଏହାର ପ୍ରତିଷ୍ଠିତ ଦେବତା। ତେଣୁ ଏଠିକାରେ ମହା ଆଡ଼ମ୍ବର ସହକାରେ ପରମ୍ପରା ଦୀର୍ଘ 3 ଦିନ ଧରି ଚାଲୁଛି, 24, 25, 26। ଏବଂ ଇଏ ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହ ଚାଲୁଛି। ଗ୍ରାମମାନଙ୍କର ସମସ୍ତେ ଚୁଲି ପିଠା ଚାନ୍ଦାରେ ଏ ଅନୁଷ୍ଠାନ ଚାଲେ, କାହାର ଦୟାର ଚାଲେ।
ଆକର୍ଷଣ କ'ଣ ରହିଛି?
ମୁଖ୍ୟ ଆକର୍ଷଣ ପୂର୍ବ ସଂସ୍କୃତି ପରମ୍ପରା, ପ୍ରଭୁ ରଘୁନାଥଙ୍କ ଅପାର କରୁଣାରୁ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଇକି ଚାଲିଛି। ତେଣୁ ବହୁତ ଶୃଙ୍ଖଳାର ସହ ଚାଲିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ସେ ଦଳଗତ ନିର୍ବିଶେଷରେ ଚାଲିଛି। ତେଣୁ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ତମର ନେଇଯିବ ଭାଗବତ କଂଗ୍ରେସ ଅକ୍ଷୟକରଣ। ଆପଣ ପରିଚୟ? ମୁଁ ଅକ୍ଷୟ।
ପରିଚୟଟା ଦିଅନ୍ତୁ।
ଅକ୍ଷୟ କୁମାର କରଣ, ବଡ଼ମ୍ବା ବ୍ଲକ କଂଗ୍ରେସ ସଭାପତି, ପୂର୍ବତନ ସମିତି ସଭା ଯାତ୍ରା କମିଟି ସମ୍ପାଦକ, ଅନ୍ୟାନ୍ୟ କର୍ମକର୍ତ୍ତା।
ଆଜ୍ଞା, ନିଆରା ପରମ୍ପରା ଦେଖିବାକୁ ପଡୁଛି। ରାଜନୀତି ଠାରୁ ଦୂରରେ ରହି ଆଜି ବିଜେଡି, କଂଗ୍ରେସ, ବିଜେପି ସବୁ ଏକାଠି ହେଇଯାଇଛନ୍ତି, କ'ଣ କହିବେ?
ଇଏ ରଗଡ଼ିପଡ଼ା ଗ୍ରାମ ପଞ୍ଚାୟତ ସମ୍ମାନ। ଏ ଅଞ୍ଚଳ ଆମକୁ ଅନୁକରଣ କରୁଛି। ଆଉ ମୁଁ କଂଗ୍ରେସ ଲୋକ ହେଇପାରେ, ସେମାନେ ବିଜେଡ଼ି ଲୋକ ହେଇପାରେ ବା ବିଜେପି ଲୋକ, ତା ଭିତରେ କିଛି ନାହିଁ। ରାଜନୀତି କ୍ଷେତ୍ର ଅଲଗା, ଗାଁର ସ୍ୱାଭିମାନ, ଗାଁର ଉନ୍ନତି ଦୃଷ୍ଟିରୁ ଆମେ ସମସ୍ତେ ସଂକଳ୍ପବଦ୍ଧ ଏବଂ ଗାଁର ଉନ୍ନତି ପାଇଁ ଆମେ ସମସ୍ତେ ଏ ରଘୁନାଥ ପୀଠ, ଏ ପୀଠର ଉନ୍ନତି ପାଇଁ ଆମେ ସମସ୍ତେ ସଂଗ୍ରାମ କରୁଛୁ ଏବଂ ଆଗାମୀ ଦିନ କହିବା ଆମେ କ'ଣ କରିପାରୁଛୁ।
ବିଜେପି।
Mayadhar Sahu, BJP, BJP, BJP ସଂଘ।
ଲଗା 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 ଲଗା। ହ୍ୟାଲୋ, ଇଆଡ଼େ ଆପଣ ପରିଚୟ ଦେବେ।
ମାୟାଧର ସାହୁ, ମାୟାଧର ସାହୁ, ରଗଡ଼ିପଡ଼ା ବିଜେପି ସଂଘର ଉପସଭାପତି, 30 ନମ୍ବର ଜୋନ୍ର। ଏ ଯାତ୍ରା ହେଉଛି ବଡ଼ମ୍ବା ବ୍ଲକର ବହୁତ ଅନୁଷ୍ଠାନ ଯାତ୍ରା। ଏ ଯାତ୍ରାରେ ଆମ ଅଞ୍ଚଳବାସୀ ଏକଦମ ଇଏ 55 ମସିହାର ଯାତ୍ରା। ଏ ଯାତ୍ରା ଭଳିଆ ଯାତ୍ରା କେଉଁଠି ନାହାନ୍ତି। ଏଇଭଳି ପରମ୍ପରା ଆଗକୁ ଆଗକୁ ଚାଲି ରହିଛି। ତେଣୁକରି ୟା ପ୍ରତି ଆମ ଗାଁର ସମସ୍ତଙ୍କର ଆବାଳ ବନିତା ଦୃଷ୍ଟି ସମସ୍ତଙ୍କର ଅଛି। କୌଣସି ରାଜନୈତିକ ଦଳ ଏଥିରେ ହସ୍ତକ୍ଷେପ କରୁନାହାନ୍ତି। ତେଣୁ ଏ ଯାତ୍ରା କେମିତି ଶୃଙ୍ଖଳା ହେବ, ସେ ବାବଦରେ ଆପଣଙ୍କୁ ଟିକେ ସୁଚିନ୍ତିତ ଦିଅନ୍ତୁ।
ଧନ୍ୟବାଦ।
ହେଲା, ଓକେ।
ଇଏ ହେଲା ଆମ ଭାଇଚାରା।
ନା, ଖାଲି ଗୋଟେ ଜାଗାରୁ ନେଲା ବେଳକୁ ସମସ୍ତଙ୍କ ନେବାକୁ ପଡ଼ୁଛି। ସକାଳେ ଆସିକି ମନ୍ଦିର ନେଇଥିଲୁ, ଏଇ ମଟର ନେଲୁ। ହଁ, ବଢ଼ିଆ ଅଛି। ଆଉ ଖାଲି ପୋଥିର ନେବାର ଥିଲା, ପୋଥିର ଇଏଟା ନେଇପାରିଲି।
ଏକର ଜମି, କୌଣସି ଅସୁବିଧା ନାହିଁ, ଗାଁ ପରିଚାଳନା କରୁଛି। ଏଥିରେ କୌଣସି ଦଳ ଫଳ ନାହିଁ, ଯେଉଁଟାକି ପାଖାପାଖି ଅଞ୍ଚଳରେ ଏସବୁ ଜିନିଷ କରୁଛି।
ସମସ୍ତ କର୍ମକର୍ତ୍ତାମାନେ, ଗୁରୁ ଗୁରୁଜନମାନେ ଏବଂ ଗ୍ରାମର ସମସ୍ତ ଯୁବକ ଭାଇମାନେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୟ ଦଳ ବେହେରା ମହାଶୟଙ୍କୁ ପାଛୋଟି ଆଣୁଛନ୍ତି। ଆଜିର ଏଇ ଦଶଦୋଳ ମେଲଣ ମହୋତ୍ସବ ରଗଡ଼ିପଡ଼ା ଅତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ମାନ୍ୟବର ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ତାଳି ଦ୍ୱାରା ତାକୁ ଉତ୍ସାହିତ କରନ୍ତୁ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ରଗଡ଼ିପଡ଼ା ଦଶଦୋଳ ମେଲଣ ମହୋତ୍ସବ ଅତି ସୁନ୍ଦର ଭାବରେ ମହା ଆଡ଼ମ୍ବରରେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ରଗଡ଼ିପଡ଼ା ଗ୍ରାମବାସୀଙ୍କ ତରଫରୁ ଆୟୋଜନ କରାଯାଇଛି। ଆଉ ବିଶେଷ ସୁନ୍ଦର କଥା, ଆଜିର ଏହି କାର୍ଯ୍ୟକ୍ରମକୁ ମାନଙ୍କ କିଛି ସୁନ୍ଦର ସୁନ୍ଦର ଉପଦେଶ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରିଥିଲେ ପୋଥିକୁ ଉଦ୍ଧାର କରିକି ତାଙ୍କ 7 ଦିନ ଗୋଟେ କର୍ମଶାଳା ଚାଲିଥିଲା। ସେଟା ବି ଆଜ୍ଞା ଫଟୋ ଦେଇକି ଆମେ ଯାଇଛୁ ଏବଂ କିଛି ପୋଥି ଆମେ ଆର୍କୋଲୋଜିକି ପଠେଇଛୁ, ଯେଉଁ ତାଙ୍କର କେଉଁଠି ରହୁଛି ମ୍ୟୁଜିୟମରେ ପରା କିଛି ପୋଥି ଅଛି, ରଗଡ଼ିପଡ଼ା ବୋଲି ଲେଖା ହେଇକି ରହିଛି। ଆଉ ସେ ପୋଥିକି ସବୁ ନୂତନ କରାଯାଇଥିଲା। ଏଇଟା ହେଉଛି 12 ବର୍ଷ ବୋଧେ ହେବ କି 14 ବର୍ଷ ହେବ, ତାକୁ ନୂତନ କରାଯାଇ ଡୋରି ବନ୍ଧା ହେଇଥିଲା, କିଛି କେମିକାଲ ଦିଆହେଇଥିଲା। ଏବଂ ଏ ବର୍ଷ ବି ଆମେ ତାକୁ, ଆପଣ ଯଦି କହିବେ ମୁଁ ଦେଖାଇ ଦେଇପାରିବି, ପୂଜାରୀ ମହୋଦୟଙ୍କୁ କହିବି ସେ ଆଡ଼ିକି ଦେଖାଇ ଦେଇପାରିବେ। ଯେଉଁ ପୋଥି ଅଛି, ପୋଥିକି ରଖିବା ପାଇଁ ଯେଉଁ ବାହାରେ ଗୋଟେ ଖଟ ଉପରେ ରହିଥିଲା, ତାକୁ ଗୋଟେ ସ୍ୱତନ୍ତ୍ର ଟ୍ରଙ୍କ କିଣି ପୋଥିକି ରଖି ଏଠି ଗନ୍ଧକର୍ପୂର ଦେଇ କିଛି କେମିକାଲ ଦେଇ ତାର ପୁନରୁଦ୍ଧାର କରିବା ପାଇଁ ଏ ବର୍ଷ
ଆଜି ଯେମିତି ମାନ୍ୟ ରାଷ୍ଟ୍ରପତି ଆସିଥିଲେ ନୀଳମାଧବ, ସେମିତି ସରକାରଙ୍କୁ ଆପଣ ମତାମତ ରହିବ କି ମୋଦି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏଠି ଗୋଟେ ଛୋଟ ମ୍ୟୁଜିୟମ୍ କରିକି ରଖାଯାଉ ବୋଲି?
ହଁ ଆଜ୍ଞା, ଆମେ ଦେଇଛୁ। ଆମର ଯେତେବେଳେ ବିଧାୟକ ଦେବୀ ମିଶ୍ର ସେତେବେଳେ ମନ୍ତ୍ରୀ ଥିଲେ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ଆମେ କହିଥିଲୁ ଯେ ଆଜ୍ଞା ଏଠି ଗୋଟିଏ ଛୋଟିଆ ମ୍ୟୁଜିୟମ୍ ଭଳିଆ ହେଉ, ଯେଉଁଥିରେ କି ଆମ ଯେଉଁ ପୋଥିପତ୍ର ରହିଛି, ଆମର କିଛି ପୂର୍ବତନ ପ୍ରଭୁ ଏଥିରେ ଅଛନ୍ତି, ବିରାଜମାନ ମନ୍ଦିର ଭିତରେ ରହିଛନ୍ତି, ତା ପାଇଁ ଯେତେବେଳେ ଲୋକମାନେ ଆସିବେ ଟିକେ ଦେଖିବେ ତ ଆଟଲିଷ୍ଟ ମ୍ୟୁଜିୟମ୍ ଭଳିଆ ଆମର ଏତେ ପୋଥିପତ୍ର ଏଠି ସବୁ ଥିଲା ବୋଲି।
କେନ୍ଦ୍ର ସରକାରଙ୍କୁ କ'ଣ ମତାମତ ରହିବ ଜଣେ
ସାଧାରଣ ଆଜ୍ଞା, କେନ୍ଦ୍ର ସରକାରଙ୍କୁ ଗୋଟେ ମତାମତ ରହୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ କହୁଛୁ, ଆମର ଅନୁରୋଧ ରହୁଛି ଏ ଗ୍ରାମବାସୀ ତରଫରୁ।
ସାଧାରଣ ଲୋକ?
ମୁଁ ଜଣେ ସାଧାରଣ ପ୍ରଜା ଏବଂ ସାଧାରଣ ଲୋକ ହେଲେ ବି ଚାଷୀ ଲୋକ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କହୁଛି, ଯେହେତୁ ବହୁତ ପ୍ରାଚୀନ ମନ୍ଦିର ଏବଂ ଏ ଆଶପାଶରେ ଏଭଳି ମନ୍ଦିର ବୋଧେ ବିରଳ, କେବଳ ଗଡ଼ଜାତ ଏରିଆ ଭିତରେ ଇଏ ହେଉଛି ଏକ ନମ୍ବର ବୋଲି କହିପାରିବି। କାରଣ ଏଇଟା ହେଉଛି ଆମର ଗର୍ବ, ଆମ ଗ୍ରାମବାସୀଙ୍କର, ଆମ ଏରିଆର। ଏଇ ମନ୍ଦିରଟା ଆମ ଖାଲି ନାହିଁ, ଆମ ବଡ଼ମ୍ବାରେ ଏ ମୋ ପାଖରେ ଯେଉଁ କହୁଛନ୍ତି ଜୟ ବାବୁ, ଏଇ 10-15 ଖଣ୍ଡ ଗାଁର ଇଏ ହେଉଛନ୍ତି ମନ୍ଦିର। ଇଏ ଗୋଟିଏ ଗାଁର ମନ୍ଦିର ନୁହଁ, ସମସ୍ତେ ଏ ମନ୍ଦିରକୁ ରାମନବମୀ, ଜନ୍ମାଷ୍ଟମୀ, ଗୋବର୍ଦ୍ଧନ ଉତ୍ସବ ଏବଂ ଇଏ ରଥଯାତ୍ରା ତାହା ବି ଚାଲିଛି। ରଥଟି ଛୋଟିଆ ହେଇକି ଚାଲିଛି, ରାମନବମୀ ପର୍ବଟା ବି ହେଉଛି ଏବଂ ବରାବର ଏଠି ନାମ ଏଠି ଚାଲିଛି, 24 ପ୍ରହରୀ ହେଉଛି, ଯଜ୍ଞ ବି ଚାଲିଛି। 12 ମାସରେ 13 ପର୍ବ ଆଜ୍ଞା ଏଠି ଚାଲିଛି, ଚାଲିକି ଏଠି ସବୁ ଚାଲିଛି। ଆମ ଆଖପାଖରେ ଯେତେ 10-12 ଖଣ୍ଡ ଗାଁ ଅଛି, ସମସ୍ତେ ମଧ୍ୟ ଏଇ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସନ୍ତି।
କୃଷି କ୍ଷେତ୍ରରେ ଆପଣ ପାଣିର ସୁବିଧା କଲେ ମଠର ରିସୋର୍ସ ବଢ଼ନ୍ତା କି ଇନକମ୍?
ଆଜ୍ଞା, ବଢ଼ିବ, ନିଶ୍ଚୟ ବଢ଼ିବ।
କ'ଣ ଡିମାଣ୍ଡ ରଖିବେ?
ଆମେ ଡିମାଣ୍ଡ ରଖୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ଏରିଆରେ ଯେଉଁ କେନାଲଟା ରହିଛି, ବର୍ତ୍ତମାନ ମହାନଦୀରୁ ପାଣିଟା ଆସିପାରୁନାହିଁ, ଆମ ଜମିକି ଆସିବା ପାଇଁ ସହଜ।
କାରଣ ମହାନଦୀ ଏରିଆଠୁ ଆମ ଜମିଟା ଖୁବ୍ କମ୍ରେ, ଯେଉଁଠି ଢଙ୍କୁଣିଆ ଗହିରେ ବିଶ୍ୱାଳୀ ଗହିରି ଅଛି, ମାନେ ଭଲ ଭଲ ଜମି କିଛି ହେଇପାରୁନି, ଦିନିଆରି ମାହାଲରେ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ କରାଯାଉଛି ଜନସାଧାରଣ ହିସାବରେ, ସେଠିକି ଯଦି ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ବହୁତ ହାତ ଯୋଡ଼ି ନେହୁରା କରୁଛୁ, ଆମ ଜମିକି ଜଳସେଚନ କରାଯାଉ ଏବଂ ମଠର ଗୋଟେ ପୁନରୁଦ୍ଧାର ହେଉ। ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଦୀନବନ୍ଧୁ ପୃଷ୍ଟି।
ମନ୍ଦିର ବିଷୟରେ ଆପଣ କ'ଣ ଟିକେ କୁହନ୍ତୁ।
ଏଇ ମନ୍ଦିର ଇଏ 200 ବର୍ଷ ତଳର ମନ୍ଦିର। ସେତେବେଳେ ଚାଳ ଘର ଥିଲା, ତାପରେ ଚାଳ ଘରକୁ ଭାଙ୍ଗି ରଜା ଆକୁ ଏଇ ମନ୍ଦିର ନିର୍ମାଣ କଲେ। ଏ ମନ୍ଦିର ଆସିକି ହେଲାଣି 1940 ମସିହାରୁ। ଏଠାରେ ଆଗରୁ ଜଣେ ବିନୋଦ ବିହାରୀ ଦାସ, ଜଣେ ବୈଷ୍ଣବ ସମ୍ପ୍ରଦାୟର ସାଧୁ ବିନୋଦ ବିହାରୀ ଦାସ ଆକୁ ବସେଇଥିଲେ, ସ୍ଥାପନ କରିଥିଲେ ଏ ରଘୁନାଥଙ୍କୁ। ସେଇଦିନ ଠାରୁ ତାଙ୍କର ସେ ବ୍ରଜଧାମ ପରିତ୍ୟାଗ କଲା ପରେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ୟାକୁ ଏଇ ବୈଷ୍ଣବ ଧର୍ମ ଅନୁସାରେ ଏହାର ନୀତିକାନ୍ତି ଚଳେଇଲେ। ବର୍ତ୍ତମାନ ସେଇ ଅନୁସାରେ ନୀତିକାନ୍ତି ଚାଲିଛି। ଆଉ ଆଜି ଏହାର ପ୍ରାୟ 140 ଏକର ଜମି। ଏଠାରେ ନୀତିକାନ୍ତି ଦିଅଳି ପୂଜା ପାଆନ୍ତି, ଦିଅଳି ଧୂପ ହୁଏ। ରଘୁନାଥ, ଲକ୍ଷ୍ମଣ, ସୀତା ଅଛନ୍ତି।
ଆଜି ତାଙ୍କର ଦଶଦୋଳ ପାଳନ କରା,
ଦଶଦୋଳ, ବାର୍ଷିକ ଦଶଦୋଳ ପାଳନ କରାହେଉଛି।
ଗାଁ ତରଫରୁ କ'ଣ କେମିତି ଏଠି କେତେ ଲୋକଙ୍କର ସମାଗମ?
ଏଠି ଏ ଗାଁର ଜନସଂଖ୍ୟା 7000ରୁ ଅଧିକ। ଏଠାରେ ଏଇ ଦଶଦୋଳ ଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ପ୍ରସେସନରେ ଯୋଗ ଦିଅନ୍ତି। ଆମର ଏଠାରେ ଗୋଟେ ଯାତ୍ରା ପଡ଼ିଆ ଅଛି, ଦଶଦୋଳ ଯାତ୍ରା ପଡ଼ିଆ। ସେଇ ଯାତ୍ରା ପଡ଼ିଆରେ ପ୍ରାୟ 200ରୁ ଅଧିକ ସବୁ ଦୋକାନ ବାଡ଼ି ବସିଛି। ଆଉ ଏହାର ସବୁ ଦାୟିତ୍ୱ ସେଥିପାଇଁ କମିଟି ଅଛି, ଆଉ ଯାତ୍ରା କମିଟି ଅଛି ଯାତ୍ରା ବୁଝିବା ପାଇଁ। ଅତିଥି ଆମର ଆମ ବିଧାୟକ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ବିଜୟ କୁମାର ଦଳବେହେରା, ତାଙ୍କୁ ନିମନ୍ତ୍ରଣ କରାହେଇଛି। ଆଉ ଗଲା ଆସନ୍ତା ଆଜିର ଦିନ ସେ ଆସିବେ। ଯଦି ତାଙ୍କ ଇଏ ଆଠଗଡ଼ SDPO ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି, ସେ ମଧ୍ୟ ଆସିବେ। ଆସନ୍ତାକାଲି 25 ତାରିଖରେ ଆମର ପୂର୍ବତନ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କୁ ମଧ୍ୟ ନିମନ୍ତ୍ରଣ କରାହେଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 7:30ରୁ 12:30 ଭିତରେ ମେଲୋଡ଼ି ହେବ। 12:30ରୁ ରାତି ପାଇବା ପର୍ଯ୍ୟନ୍ତ ଆଉ ଅପେରା ପାର୍ଟି, ଯାତ୍ରା ପାର୍ଟି ଅନୁଷ୍ଠିତ ହେବ। ଏମିତି ହେଇକି 2 ଦିନ ଚାଲିବ। ତୃତୀୟ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସେ ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ ହେବ 7:30ରୁ 12 ଯାଏ। 12ଟା ପରେ ଆମର ରାମଲୀଳା, ପ୍ରସିଦ୍ଧ ରାମଲୀଳା ଆମର ପରିବେଷଣ କରିବେ।
ଟିକେ ଇଆଡ଼େ ଫେସ୍ ଦେଖିଲ।
ଗହଳି ଭିତରେ ଠାକୁରଙ୍କୁ ଗାଧୋଇକି ପାଖକୁ ଯିବା। ବିଜୟ ଲୋକ ଇଆଡ଼େ।
ଖାଇ ଦେଇଛନ୍ତି ପଇସା 5 ଲକ୍ଷ, ସେଇ 50 ଲକ୍ଷ।
ଆଉ କ'ଣ କି? ନାଇଁ, ବାହାରିଲେ ଠାକୁର ଭୋଗ ରାଗ କରିଛନ୍ତି। ନାଇଁ,
ସବୁ ଠାକୁର ବାହାରିଲେ ଏକାଥରେ
ଗୋଟେ ଫଟୋ।
ଖାଲି ଫଟୋଟା ଉଠୁଛି।
ନ୍ୟୁଜ୍ ବିଦାୟ କହିଦେଇଛି।